ସ୍ବର୍ଗଦ୍ବାରରେ ଲାଗିଲା କରୋନା କଟକଣା। ଏଣିକି ପୁରୀ ଜିଲ୍ଲା ବାହାରର ଲୋକେ ସ୍ବର୍ଗଦ୍ବାରରେ କରିପାରିବେନି ଶବଦାହ। ସଂକ୍ରମଣ ଆଶଙ୍କା ଏଡ଼ାଇବାକୁ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। କେବଳ ଏତିକି ନୁହେଁ, ସମୁଦ୍ରରେ ଅସ୍ଥି ବିସର୍ଜନ ଉପରେ ମଧ୍ୟ କଟକଣା ଜାରି କଲା ପ୍ରଶାସନ। କଟକଣା ନେଇ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଦେଇଛନ୍ତି ସୂଚନା। ସ୍ବର୍ଗଦ୍ବାରରେ ଜୁନ୍ ମାସରେ 900 ଶବଦାହ କରାଯାଇଛି, ଯାହା ଭିତରେ 200 ଶବ ସ୍ଥାନୀୟ ଅଞ୍ଚଳର। ସ୍ବର୍ଗଦ୍ବାରରେ ଦୈନିକ 70ରୁ 80 ଶବଦାହ କରାଯାଇଥାଏ। ଏମିତି ପଶ୍ଚିମବଙ୍ଗ ମେଦିନାପୁରରୁ ମଧ୍ୟ ଲୋକେ ଶବ ସଂସ୍କାର କରିବା ପାଇଁ ସ୍ବର୍ଗଦ୍ବାରକୁ ଆସିଥାନ୍ତି।
ପରିସ୍ଥିତିକୁ ଦେଖିକରି, ବିଶେଷ କରି ଡେଥ୍ ବେଳେ ତାଙ୍କର ପଜିଟିଭ ରହିଛି କି ନା ରହିଛି, ତାଙ୍କର ରିଲେଟିଭ ଯୋଉ ଆସନ୍ତି ସାଙ୍ଗରେ ମିଶିକରି ସେ ବି ପଜିଟିଭ ଥାନ୍ତି और ପୁରା ରାଜ୍ୟର ଯେତେବେଳେ ସେଠି ଏକତ୍ରିତ ହୁଅନ୍ତି, ପୁରା କ୍ରସ୍ ଇନଫେକ୍ସନର ପ୍ରୋବାବିଲିଟି ରହୁଛି, ପସିବିଲିଟି ରହୁଛି। ଏଇସବୁ ଦେଖିକରି ଆମକୁ ଏକ କଠୋର ନିଷ୍ପତ୍ତି ନେବାକୁ ପଡୁଛି। ଆସନ୍ତାକାଲିରୁ ସ୍ବର୍ଗଦ୍ବାରରେ ପୁରୀ ଜିଲ୍ଲା ବାହାରର କୋଇ ବି କେସ୍କୁ ଅନୁମତି ଦିଆଯିବ ନାହିଁ କିଛି ଦିନ ପାଇଁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପୁରୀକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ସ୍ବର୍ଗଦ୍ବାରରେ କଟକଣା ଲାଗିଛି। କୋଭିଡ ଯେଭଳି ଭାବରେ ସ୍ଥିତି ବର୍ତ୍ତମାନ କରୋନାର ନିୟନ୍ତ୍ରଣ ବାହାରକୁ ଯାଉଛି, କେମିତି ବର୍ତ୍ତମାନ ଏ କଟକଣା ରହିଛି, ତଦାରଖ ଦାୟିତ୍ୱରେ କିଏ କିଏ ରହିଛନ୍ତି ଏବଂ କେମିତି ଖବର ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ସେଠାରେ କେମିତି ରହିଛି?
ଦେଖନ୍ତୁ, ହିନ୍ଦୁମାନଙ୍କର ଭାବାବେଗ ଓ ବିଶ୍ୱାସ ରହିଛି କି ସ୍ୱର୍ଗଦ୍ୱାରରେ ଶବଦାହ କଲେ ସ୍ୱର୍ଗପ୍ରାପ୍ତି ହୁଏ। ଏଥିପାଇଁ ପୁରୀର ଏ ସ୍ୱର୍ଗଦ୍ୱାରକୁ ଯଦି କହିବା ତେବେ ଦୈନିକ ପ୍ରାୟ 60ରୁ 70ଟି ଶବ ଏଇଠିକି ଆସିଥାଏ ଏବଂ ଶବଦାହ ହୋଇଥାଏ। କିନ୍ତୁ କୋଭିଡ଼-19 ଏବଂ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବେ କଡ଼ା ପଦକ୍ଷେପ ନିଆଯାଇଛି କି ଜିଲ୍ଲା ବାହାରରୁ କୌଣସି ବି ଶବ ଏହି ସ୍ୱର୍ଗଦ୍ୱାରକୁ ଆସିବ ନାହିଁ। ଏନେଇ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଏହା କେତେ ପର୍ଯ୍ୟନ୍ତ ବଳବତ୍ତର ରହିବ ତା ପରବର୍ତ୍ତୀ ନିର୍ଦ୍ଦେଶ ବାହାରିଲା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଯଦି କହିବା ତେବେ ଆଜି ସକାଳୁ ଗୋଟିଏ ମାତ୍ର ହିଁ ଶବ ଏଯାବତ୍ ପହଞ୍ଚି ନାହିଁ ସ୍ୱର୍ଗଦ୍ୱାରରେ। କାରଣ ଯଦି କହିବା ପ୍ରତିଦିନ ପ୍ରାୟ 60ରୁ 70ଟି ଶବ ଶବଦାହ ହେଇଥାଏ ଏବଂ ଜୁନ୍ ମାସର ପରିସଂଖ୍ୟାନ କହିବା, ଜୁନ୍ ମାସରେ ପ୍ରାୟ 900ଟି ଶବ ଆସି ଶବଦାହ କରାଯାଇଛି ଏବଂ ସେଥିରୁ 200ଟି ଶବ ପୁରୀ ଜିଲ୍ଲାରେ ରହିଛି, ଆଉ ସବୁ ବାହାରେ ରହିଛନ୍ତି। ବାହାର ମାନେ ଖାଲି ପୁରୀ ଜିଲ୍ଲା ନୁହେଁ, ରାଜ୍ୟ ବାହାରୁ ମଧ୍ୟ ରହିଛନ୍ତି। ଯେଭଳି ଭାବରେ ଛତିଶଗଡ଼ ହଉ, ମେଦିନପୁର ହଉ, ଏଭଳି ବିଭିନ୍ନ ଜାଗାରୁ ଶବ ଆସି ଦାହ କରାଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଶବ ଦାହ କରାଯାଉଛି ସେ ଶବର ସତ୍କାର ପାଇଁ ଯେଉଁମାନେ ଆସୁଛନ୍ତି, ଯେଉଁ ପରିଜନ ଆସୁଛନ୍ତି, ସେମାନେ କୋଭିଡ଼ ମୁକ୍ତ ବା ସେମାନଙ୍କ ଦେହରେ କୋଭିଡ଼ ଅଛି କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ ନାହିଁ। କାରଣ ଏତେ ଏତେ ବାଟରୁ ଯଦି ଶବ ଆସି ଏଠି ଦାହ ସଂସ୍କାର ହେଇପାରୁଛି, ତେଣୁ ଏଥିପାଇଁ କଟକଣା ମଧ୍ୟ ଆବଶ୍ୟକ ରହିଛି। କାରଣ ଯଦି କହିବା ତେବେ ଶବ ଦାହ ସମୟରେ ଯେଉଁମାନେ ଆସୁଛନ୍ତି କିଛି କହିହେବନି କି କାହାର ପଜିଟିଭ୍ ଥିବ ସିଏ ଆସି ଦାହ କରିଦେବେ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀବାସୀଙ୍କ ସୁରକ୍ଷା ଏବଂ ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି, ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଆଜିଠାରୁ ସମ୍ପୂର୍ଣ୍ଣ ଭାବେ ବାହାର ଜିଲ୍ଲାର ଶବକୁ ଏଠି ଦାହ କରାଯିବ ନାହିଁ ବୋଲି କଟକଣା ଜାରି କରାଯାଇଛି ଏବଂ ପୁରୀ ସହରର ଯେଉଁ ପ୍ରବେଶ ପଥ ରହିଛି ସେଠି ମଧ୍ୟ ଚେକିଂ କରାଯିବ, କେଉଁଠୁ ସେମାନେ ଶବ ନେଇକି ଆସୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ତେବେ ଖାଲି ଏତିକି ନୁହେଁ, ଯେଉଁମାନେ ଅସ୍ଥି ବିସର୍ଜନ ପାଇଁ ମଧ୍ୟ ମହୋଦଧିକୁ ଆସୁଛନ୍ତି ସେମାନଙ୍କୁ ମଧ୍ୟ ବନ୍ଦ କରାଯାଇଛି, ସେମାନେ ମଧ୍ୟ ବାହାର ଜିଲ୍ଲାରୁ ଆସିବେ ନାହିଁ। ଏବଂ ତା ସହିତ ଶ୍ୱେତଗଙ୍ଗା ପୁଷ୍କରିଣୀରେ ଯେଉଁଭଳି ଭାବରେ ଶୁଦ୍ଧକ୍ରିୟା କରିଥାନ୍ତି ତାକୁ ମଧ୍ୟ ବନ୍ଦ କରାଯାଇଛି। ତ ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ କୋଭିଡ଼-19 କଟକଣାକୁ ନେଇକି ଏଭଳି ପଦକ୍ଷେପ ନିଆଯାଇଛି ଏବଂ ବିଶେଷ ଭାବରେ ଏହି ରେଷ୍ଟ୍ରିକ୍ସନ ମଧ୍ୟ ଏଠି ଲାଗୁ ହୋଇସାରିଲାଣି। ଯଦି କହିବା, କାରଣ ଯଦି କହିବା ଗତକାଲି ରାତିରେ ମଧ୍ୟ ବହୁତ ଅନେକ ଗୁଡ଼ିଏ ଶବ ମଧ୍ୟ ବିଭିନ୍ନ ଜାଗାରୁ ଆସିଥିଲେ, କିନ୍ତୁ ଆଜିଠାରୁ ସମ୍ପୂର୍ଣ୍ଣ ଭାବେ ଏହାକୁ କଟକଣା ପୂର୍ଣ୍ଣ କରାଯାଇଛି ଏବଂ କୌଣସି ଗୋଟିଏ ଶବ ଏଯାବତ୍ ପହଞ୍ଚି ନାହିଁ। ତେଣୁ ବିଶେଷ ଭାବରେ ଯଦି କହିବା, ତେଣୁ ପ୍ରଶାସନ ପକ୍ଷରୁ ଏହି କୋଭିଡ଼ ସଂକ୍ରମଣକୁ ନେଇକି ଏହି ବ୍ୟବସ୍ଥା କରାଯାଇଛି ଏବଂ ମୋଟାମୋଟି ଭାବେ ଏ ସ୍ୱର୍ଗଦ୍ୱାର ଦୃଶ୍ୟ ଆପଣ ଦେଖୁଥିବେ। କାରଣ ଅନ୍ୟପଟେ ଦେଖୁଥିବେ ସ୍ୱର୍ଗଦ୍ୱାର ଯେହେତୁ ଉନ୍ନତିକରଣ କାମ କରାଯାଉଛି ଏବଂ ଅଧେ ଜାଗାରେ କେବଳ ଶବ ଦାହ କରାଯାଉଛି, ତେଣୁ ଏତେ ସଂଖ୍ୟକ ଶବ ଆସିଲେ ଏଠି ସାମାଜିକ ଦୂରତ୍ୱ ରହିବନି, ତେଣୁ ମାସ୍କ ପରିଧାନ ମଧ୍ୟ ସେମାନେ କରୁନାହାନ୍ତି। ତେଣୁ ତାହାକୁ ଦୃଷ୍ଟିରେ ରଖି ଏଠି ଲୋକଙ୍କ।
ନିଶ୍ଚିତ ଭାବରେ ସ୍ଥିତି ବର୍ତ୍ତମାନ ରହିଛି କିଭଳି ଭାବରେ ସ୍ବର୍ଗଦ୍ବାରର ତାର ତାଜା ଚିତ୍ର ଆପଣ ଦେଖୁଛନ୍ତି। ପୁରୀରେ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଯେଉଁଭଳି ଭାବରେ କରୋନା ପାଇଁ ସ୍ବର୍ଗଦ୍ବାରରେ କଟକଣା ଲଗାଯାଇଛି ଏବଂ ବାହାରୁ କେହି ଲୋକ ପୁରୀରେ ଶବ ସଂସ୍କାର କରିପାରିବେ ନାହିଁ ସ୍ବର୍ଗଦ୍ବାରରେ, ଏନେଇକି କଟକଣା ରହିଛି। ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ।